ଏଠି ଜନତା ହିନସ୍ତା, ଫିତା କଟା ଚିତା କଟା ଭାଷଣଟି ଶସ୍ତା, ଖେତ ଖାଏ ବାଡ଼ ଦୁର୍ନୀତିର ଜାଡ଼, ଖଟ ମୁଣ୍ଡା ମୁଣ୍ଡ ଖଟା ଭୋଟରଟା ଭକୁଆ, କିଏ ଟାଣେ ଗୋଡ଼ ଖାଏ ଅଣ୍ଡା ମାଡ଼, ମନ୍ତ୍ରୀ ଯନ୍ତ୍ରୀ ଠିକାଦାର ସବୁ ଏଠି ଏକାକାର, ଓଲଟ ପାଲଟ ଏଠି ସବୁ ଗୋଳମାଳ, ଏମାନଙ୍କୁ ଆଜ୍ଞା ଆମ ଦୂରରୁ ଜୁହାର। ତୁ ଦେଖୁଛୁ ସବୁ କହୁନୁ କିଛି, ତୁ ଭାବୁଛୁ ସବୁ କହୁନୁ କିଛି, ମୁଁ ବି ଦେଖୁଛି ତମେ ଦେଖୁଛ, ଯୋଉଠି ରୋଟି ମହଙ୍ଗା ଆଉ ଜୀବନଟା ଶସ୍ତା।
ହଁ, କଣ ଇଏ ଠିକ କହୁଛି?
Yes, minister. Yes, minister.
Yes minister.
Hello everyone, good evening, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସୁଶ୍ରୀ ମିଶ୍ର ସ୍ୱାଗତ କରୁଛି ଏକଦମ ଗୋଟେ fresh episode of Yes Minister କୁ।
Yes minister.
ଜ୍ଞାନ ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ୟେସ୍ ମିନିଷ୍ଟର କୁ। ଯେମିତି ଆପଣ ସବୁବେଳେ ଷ୍ଟାର୍ଟ କରନ୍ତି ୟେସ୍ ମିନିଷ୍ଟର କୁ, ଆଜି ସେମିତି ବି ଗୋଟେ କିକ୍ ଷ୍ଟାର୍ଟ ହଉ ଆପଣଙ୍କର ଛୋଟିଆ ବ୍ୟଙ୍ଗରେ।
ସ୍ୱାଗତ। ପ୍ରଥମେ ଏ କାର୍ଯ୍ୟକ୍ରମର ଶ୍ରେୟ ଦି ଜଣଙ୍କୁ ଯିବ। ଦି ଜଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ମୁଖ୍ୟତଃ, ଆଙ୍କର ଆଉ ତାଙ୍କର। ଗୋଟେ ମଞ୍ଚରେ ମୁଁ ଯାଇଥିଲି, ଜଣେ ରାଜନେତା ସେ ମଞ୍ଚରେ ଥିଲେ, ଯିଏ ତାଙ୍କୁ କଣ କହିଛି, କହିଲେ ବ୍ୟଙ୍ଗକାର ମାନେ ଆମକୁ କି କି ଶବ୍ଦ କହୁଛନ୍ତି, ଆମକୁ ଚୋର ବୋଲିକି କହୁଛନ୍ତି। ମୁଁ ସେ ମଞ୍ଚକୁ ଗଲି, ମୁଁ କହିଲି କ୍ଷମା କରିବେ, ଚୋର ଭଳିଆ ପବିତ୍ର ଶବ୍ଦ ସାର୍ ନେତାଙ୍କ ଉଦ୍ଦେଶ୍ୟରେ କୋଉ ବ୍ୟଙ୍ଗକାର ପ୍ରୟୋଗ କରିଛି, ତା ତରଫରୁ ମୁଁ କ୍ଷମା ମାଗି।
Oh my God.
ଆମ ସଂସ୍କୃତିରେ, ଆମ ପରମ୍ପରାରେ ଚୋର ଶବ୍ଦ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ପ୍ରୟୋଗ କରିଥାଉ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାମ ଚ ଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୋରାଗ୍ରଗଣ୍ୟମ ପୁରୁଷମ ନମାମି। ତମେ ଲହୁଣୀ ଚୋରି କରୁଥିଲ ବୋଲି ଚୋର ନୁହଁ, ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲ ବୋଲି ଚୋର ନୁହଁ, ତମେ ଜନ୍ମ ଜନ୍ମାନ୍ତର ପାପ ଚୋରି କରିନିଅ ବୋଲିକି ମହାନ ଚୋର, ଆମେ ତମକୁ ପ୍ରଣାମ କରୁଛୁ। ଏମିତି ହେ ନେତା, ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ, ଚିଟଫଣ୍ଡ ଟଙ୍କା ଚୋରି କଲେ ଚୋର କହିବୁ ନାହିଁ। ଯୋଉଦିନ ଦେଶର ଦୁଃଖ ଦାରିଦ୍ର୍ୟକୁ ଚୋରି କରିଦବ, ଆମେ ତମକୁ ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ।
ବ୍ୟୁଟିଫୁଲ, ବହୁତ ବଢିଆ ସାର୍। ମନୋଜ ସାର୍, ଆପଣ ବି କିଛି କୁହନ୍ତୁ ଆଜିର କିକ୍ ଷ୍ଟାର୍ଟ ରେ।
80 ଦଶକରେ ୟେସ୍ ମିନିଷ୍ଟର ବିବିସି ଆରମ୍ଭ କରିଥିଲା। ଆଜି ନ୍ୟୁଜ୍ 7 ୟେସ୍ ମିନିଷ୍ଟର ଭଳି ପ୍ରୋଗ୍ରାମ ଆରମ୍ଭ କରି ସର୍ବଜନାଦୃତ ହେଇଛି ସାରା ଓଡ଼ିଶାରେ। ମୁଁ କଣ, ଏଟା ସମସ୍ତେ ମାନନ୍ତି।
Thank you sir. ଅଇଲେ ନାରଦ ମୁନି ହୋ, ତିନି ପୁର ବାର୍ତ୍ତା ଘେନି ହୋ। ଷ୍ଟପ୍। କୁହ ହେ ନାରଦ କିବା ଅଳକା ସମ୍ବାଦ ହେ, କୁହ ହେ ନାରଦ। ଭିଉଅର୍ସ, ନାରଦ ଓ ସମ୍ବାଦ ଦୁଇ ଜଣ ଯାକ ଓତପ୍ରୋତ ଭାବେ ଜଡ଼ିତ। ଆଜିକାର ଇଲେକ୍ଟ୍ରୋନିକ ମିଡିଆ ଯୁଗରେ ନାରଦ ତ ନାହାନ୍ତି, କିନ୍ତୁ ସମ୍ବାଦ ବହୁତ ଶୀଘ୍ର ବ୍ୟାପି ଚାଲିଛି। ଏଇ ଯେମିତି ବିଜେପୁର ଇଲେକ୍ସନ ହଉ କି ସେ କୁନ୍ଦୁଲି ପୀଡ଼ିତା ଘଟଣା ହଉ କି ସେ ବାଲେଶ୍ୱରର ଅଣ୍ଡା ଫୋପଡ଼ା ହଉ କି ଯାହା ବି ହଉ, ସେ ସବୁ ଜିନିଷ ବହୁତ ଫାଷ୍ଟ ଫାଷ୍ଟ ଆପଣଙ୍କ ପାଖକୁ ଆସି ମିଡିଆ ମାନେ ସମ୍ବାଦ ଥ୍ରୁରେ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ ନାରଦଙ୍କର କାମ କଣ ଥିଲା? ସେ ମର୍ତ୍ତ୍ୟପୁରର ସମ୍ବାଦକୁ ନେଇ ସ୍ୱର୍ଗପୁରରେ ମନ ପବନ ଯାନରେ ନେଇ ପହଞ୍ଚେଇ ଦଉଥିଲେ ଦେବତାମାନଙ୍କ ପାଖରେ। କିନ୍ତୁ ଆଜି ସେଇ ନାରଦଙ୍କୁ ଆମେ ମର୍ତ୍ତ୍ୟପୁରକୁ ଡାକିବା, ଗୋଟେ ଜୋରଦାର ତାଳିରେ welcome କରିବା ବହୁତ ହି ଟ୍ୟାଲେଣ୍ଟେଡ କଳାକାର ଶ୍ରୀଯୁକ୍ତ ଦିଲୀପ ଆଣ୍ଡ ବିଶୁଙ୍କୁ ଗୋଟେ ଜୋରଦାର ତାଳିରେ।
କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ପୁଲକେ ଆଜି ସ୍ୱାର୍ଥ ପାଇଁ ଅଣ୍ଡା ଜୋତା ଗୁଳି ନାଚେ ରେ, ଯିଏ ଆସେ ରେ ଏଠି ଶିଖେ ରେ। ନାରାୟଣ ନାରାୟଣ ନାରାୟଣ।
ରୁହ ମ, ତମେ କିଏ ମତେ ଆଗ କହିଲ ସେ କଥା।
ମୁଁ ମୁଁ ହଉଛି ନାରଦ, ଦେବର୍ଷି ନାରଦ ନାରାୟଣ।
ହଁ। କୋଉ ପାର୍ଟିର? ଏ କ୍ଲାସ ବି କ୍ଲାସ ପାର୍ଟିର ତ ଜମା ଲାଗୁନା। ଯଦି ହେଇଥିବ କୋଉ ମାଳେଇ ପାର୍ଟିର ହେଇଥିବ। ଆଚ୍ଛା, ମତେ ସିରିୟସଲି ଟିକେ କହିବ କି ତମେ ପ୍ରକୃତରେ କିଏ?
ମୁଁ ହଉଛି ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ମୁଁ ମାନୁଛି ତମେ ନାରଦ, ହେଲେ ଆପଣ ଏଠିକି କାହିଁକି ଆସିଲେ ସେଟା କୁହନ୍ତୁ। କାରଣ ମୁଁ ଜାଣିଛି ଯୋଉଠିକି ନାରଦ ଆସନ୍ତି କଳି ସୃଷ୍ଟି ହୁଏ। ରୁହ, ମୁଁ ଟିକେ ଚଷମା କାଢି।
କଳି ସୃଷ୍ଟି ହୁଏ?
କଳି ସୃଷ୍ଟି ହୁଏ।
ଭୁଲ କଥା ବୁଝିଛ ବତ୍ସ।
ଭୁଲ?
ନାରଦ ଆସିଲେ କଳିର ସୃଷ୍ଟି ହୁଏନି, ନାରଦ ଆସିଲେ ଏକ ନୂଆ ଯୁଗର ଆରମ୍ଭ ହୁଏ ବତ୍ସ।
ଥାଉ ପ୍ରଭୁ ଥାଉ।
ନାରାୟଣ ନାରାୟଣ।
ଆଉ ନୂଆ ଟେନସନରେ ଆମକୁ ପକାନ୍ତୁ ନାହିଁ। 2019 ଇଲେକ୍ସନ ଟେନସନ ବି ଆମ ଭିତରେ ଅଛି। ଆଉ ଆମକୁ ଘାଣ୍ଟନ୍ତୁ ନାହିଁ। ଏଠି ମର୍ତ୍ତ୍ୟ ମଣ୍ଡଳରେ ଯାହା ସବୁ ଚାଲିଛି, ପୁରା ଠିକ ଠାକ ଚାଲିଛି।
ଆଚ୍ଛା ବତ୍ସ, ମତେ ଗୋଟେ କଥା କହିଲ, ଏ ସମାଜରେ, ଏ ସୋସାଇଟିକୁ, ଏ ଜନତା ମାନଙ୍କୁ ତମେ ତାଙ୍କର ତିନୋଟି ମୌଳିକ ଅଧିକାର ଦେଇଛ, ନାରାୟଣ।
ମୌଳିକ ଅଧିକାର କଣ କଣ?
ଖାଦ୍ୟ, ବସ୍ତ୍ର ଆଉ ବାସଗୃହ।
ଖାଦ୍ୟ କଥା ମୁଁ କହୁଛି ପ୍ରଥମେ। ଖାଦ୍ୟ ତ, ଖାଦ୍ୟ ଏତେ ମାତ୍ରାରେ ଦେଇଛୁ, ଖାଇଲେ ବହିଲେ ସରିବ ନାହିଁ।
ନାରାୟଣ ନାରାୟଣ।
କଣ କଣ ଦେଇଛୁ ଟିକେ ଶୁଣ। ଟଙ୍କିକିଆ ଚାଉଳ ଦେଇଛୁ, ଟଙ୍କିକିଆ ଗହମ ଦେଇଛୁ। ତାପରେ ପ୍ରଧାନମନ୍ତ୍ରୀ ରିହାତି ବ୍ୟବସ୍ଥାରେ ଉଜ୍ଜଳ ଯୋଜନାରେ ଗ୍ୟାସ ଯୋଗେଇ ଦେଇଛନ୍ତି, ରୋଷେଇ କର ଖାଅ।
ଆଚ୍ଛା ଆଚ୍ଛା
ତା ଛଡା ଯଦି ରୋଷେଇ କରିବାକୁ ଇଚ୍ଛା ନାହିଁ ନା କୌଣସି ଅସୁବିଧା ଅଛି, ଛକକୁ ପଳାଅ, 5 ଟଙ୍କା ଦେଇ ଆହାର କେନ୍ଦ୍ରରେ ପେଟେ ଭାତ ଡାଲମା ଖାଇଦେଇ, ରାହୁଲ ଗାନ୍ଧୀଙ୍କ ସଭାରୁ ତ ଖଟ ଆଣିଥିଲ, ଟୋଟାଲ ଟାଙ୍କ ଟେକିକି ଶୋଇପଡେ, ଏଥିରେ ଅସୁବିଧା କଣ?
ଆଚ୍ଛା ଆଚ୍ଛା। ନାରାୟଣ ନାରାୟଣ ନାରାୟଣ। ଯଦି ତୁମ୍ଭେ କହୁଛ ତୁମ୍ଭ ଜନତା ମାନଙ୍କୁ ଏତେ ଖାଦ୍ୟ ସାମଗ୍ରୀ ମିଳୁଛି, ତାରେ ଯାଜପୁର ଜିଲ୍ଲା ନଗଡାରେ ବିନା ଖାଦ୍ୟରେ, ବିନା ଆହାରରେ ବାରମ୍ବାର ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି କେମିତି? ସୁଦୂର ମାଲକାନଗିରି, କୋରାପୁଟରେ ଖାଦ୍ୟ ନ ପାଇ ଟାକୁଆ କୋଇଲି ଖାଇ ଲୋକ ଅସୁସ୍ଥ ହଉଛନ୍ତି କେମିତି? ନାରାୟଣ ନାରାୟଣ ନାରାୟଣ। ଆଉ ତୁମର ଏଇ ମଧ୍ୟାହ୍ନ ଭୋଜନ ଖାଇକି କୋମଳମତି ଶିଶୁମାନେ ଅସୁସ୍ଥ ହଉଛନ୍ତି କେମିତି? ନାରାୟଣ ନାରାୟଣ ନାରାୟଣ।
ବାଇ ମିଷ୍ଟେକ୍, ଗୋଟେ ସବୁବେଳେ କଣ ଏତେ ଭିତରକୁ ଆପଣ ପଶି ଯାଉଛନ୍ତି? ବେଳେ ବେଳେ ଉପରେ ରହିକି ବି ଖେଳ କରିବାକୁ ପଡେ ନା ଆଉ। ତେଣୁ ଆଉ ଭିତରକୁ ପଶନ୍ତୁନି। ଆଗକୁ 2019 ଇଲେକ୍ସନ। ତେଣୁ ଆଉ ଘାଣ୍ଟନ୍ତୁନି, ଆମେ ଆଗକୁ ପଳେଇବା।
ଆମେ ଆଗକୁ ଯିବା। ବତ୍ସ, ଇଏ ତ ଗଲା ପ୍ରଥମ ମୌଳିକ ଅଧିକାର। ଦ୍ୱିତୀୟ ମୌଳିକ ଅଧିକାର କଥା ଟିକେ କହିବା, ମାନେ ବସ୍ତ୍ର।
ବସ୍ତ୍ର?
ହଁ।
ବସ୍ତ୍ର ତ?
ହଁ।
ଆଉ ବସ୍ତ୍ର ଦବାରେ ଆମେ ହେଳା କରିନୁ, କୋଟି ବସ୍ତ୍ର ଦେଇ ଦେଇଛୁ।
ଆଚ୍ଛା, କୋଟି ବସ୍ତ୍ର ପ୍ରଦାନ କରିଛନ୍ତି।
କୋଟି ବସ୍ତ୍ର ପ୍ରଦାନ କରିଛୁ।
ଆଚ୍ଛା ଆଚ୍ଛା
କଣ କଣ ଦେଇଛୁ? ସ୍କୁଲ ଛୁଆଙ୍କୁ ଦେଇଛୁ, ତାଙ୍କ ୟୁନିଫର୍ମ ଦେଇଛୁ।
ନାରାୟଣ ନାରାୟଣ ନାରାୟଣ।
ତାପରେ ବୁଲି ବୁଲି ସମସ୍ତଙ୍କୁ କମଳ ଦେଇଛୁ ଶୀତ ଦିନେ ବୁଢା ବୁଢୀ ମାନଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଇଲେକ୍ସନ ବେଳେ ସମସ୍ତଙ୍କୁ ଶାଢୀ ଛାୟା, ନା ନା, ଶାଢୀ ସାଲ ଦେଇଛୁ।
ଆଚ୍ଛା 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 ତୁମ କହିବା କଥା ମାନେ ତମେ ପ୍ରଦାନ କରିଛ।
ଦେଇଛୁ।
ଆଚ୍ଛା ବତ୍ସ।
ପ୍ରଭୁ।
ତୁମ୍ଭେ ଯେ ସ୍କୁଲ ପିଲାମାନଙ୍କୁ ବସ୍ତ୍ର ପ୍ରଦାନ କରିଛ, କେବେ ଯାଇ ଥରେ ଦେଖିଛ ଯେ ସେ ବସ୍ତ୍ରର କେତେ ଭାଗ ବାଟ ମାରଣା ହଉଛି?
କରିଛୁ,
ନାରାୟଣ ନାରାୟଣ ନାରାୟଣ। ଆଚ୍ଛା, ତମେ 5ଟା କମ୍ବଳ ନେଇ 15ଟା ମିଡିଆ ବାଲାକୁ ଡାକିକି 50 ଜଣ ପୁରା ଫ୍ରଣ୍ଟ ପେଜ ପାଇଁ ଫଟୋ ଉଠଉଛ, ଏଇଟା କଣ ତମର ମୌଳିକ ଅଧିକାର? ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ। ପ୍ରଭୁ।
ଆଉ ଶେଷରେ ରହିଲା, ଇଲେକ୍ସନ ସମୟରେ ଯୋଉମାନଙ୍କୁ ତୁମେ ଶାଢୀ ସାଲେ ବଣ୍ଟନ କରୁଥିଲ, ଇଲେକ୍ସନ ପରେ ସେଇମାନଙ୍କର ଶାଢୀ ସାଲ ଉତାରିବାକୁ ମଧ୍ୟ ତମକୁ ସମୟ ମିଳୁନି।
କରୁଛୁ।
ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, କାହିଁକି ଏତେ ଘାଣ୍ଟୁଛନ୍ତି? ଇଏ ହାଲକା ଫୁଲକା କଥା ତ ସବୁବେଳେ ଘଟେ। ଆଉ ପ୍ରେସର ଦିଅନ୍ତୁନି, ଆଉ ଘାଣ୍ଟନ୍ତୁନି, ଆଗକୁ ଯାଆନ୍ତୁ।
ଠିକ ଅଛି, ଠିକ ଅଛି ବତ୍ସ। ଆଚ୍ଛା, ତୃତୀୟ ମୌଳିକ ଅଧିକାରକୁ ଯିବା। ନାରାୟଣ ନାରାୟଣ।
ଯିବା।
ତମର ତୃତୀୟ ମୌଳିକ ଅଧିକାର ହେଲା ବାସଗୃହ।
ବାସଗୃହ। ପ୍ରଭୁ, ବାସଗୃହ ଦବାରେ ଆମେ କେବେ ଢିଲା ମାରିନୁ।
ହଁ? ନାରାୟଣ ନାରାୟଣ ନାରାୟଣ।
କଥା ଥିଲା ସମସ୍ତଙ୍କୁ ମୁଣ୍ଡ ଉପରେ ରହିବ ଛାତ।
ଆଚ୍ଛା ଆଚ୍ଛା ଦେଇଛ।
ଦେଇଛୁ।
ଆଉ?
ଇନ୍ଦିରା ଆବାସ, ମୋ କୁଡିଆ ଯୋଜନା, ବିଜୁ ପକ୍କା ଘର ଯୋଜନା, ତାପରେ ସବୁଠୁ ବର୍ତ୍ତମାନ ଲାଟେଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କଣ ଦେଇନୁ ବୋଲି ଆପଣ କହୁଛନ୍ତି?
ନାରାୟଣ ନାରାୟଣ ନାରାୟଣ। ତୁମ୍ଭ କଥା କହିବା ବତ୍ସ, ତୁମ୍ଭେ ସମସ୍ତଙ୍କୁ ବାସଗୃହ ପ୍ରଦାନ କରିଛ।
ପ୍ରଭୁ, ଆଉ ଗୋଟେ କଥା ଭୁଲି ଯାଇଥିଲି।
କୋଉଟା?
ଆମେ ସମସ୍ତଙ୍କୁ ତ ଦେଇଛୁ, ଧନୀ ଗରିବ ସମସ୍ତଙ୍କୁ ଦେଇଛୁ। ତା ଭିତରେ ବି ଯାହାର ଅଛି ତାକୁ ଡବଲ ଡବଲ ବି ଦେଇଛୁ।
ନାରାୟଣ ନାରାୟଣ, ଇଏ ହଉଛି ପ୍ରକୃତ କଥା। ବୁଝିଲ ବତ୍ସ?
ପ୍ରଭୁ।
ତୁମ୍ଭେ ଯଦି ସମସ୍ତଙ୍କୁ ଏମିତି ବାସଦାନ କରୁଥିଲ, ତାହେଲେ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ପୂର୍ବତନ ସରପଞ୍ଚ ପ୍ରକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ନ ଦେଇ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମାଙ୍କ ନାଁରେ ଦୁଇ ଦୁଇଟା ଇନ୍ଦିରା ଆବାସ କଲେ କେମିତି? ନାରାୟଣ ନାରାୟଣ।
ପ୍ରଭୁ।
ସେଇ ଯାଜପୁର ଜିଲ୍ଲାରେ ଜଣେ ଅସହାୟ ନାରୀ କି ବାସ ଦବା ନାଁରେ ତା ଇଜ୍ଜତ ଲୁଣ୍ଠନ କରିବାକୁ ମଧ୍ୟ ତମେ ମାନେ ପଛେଇନ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, ଆପଣ ଏତେ ଭିତରକୁ ନେଇଗଲେ କେମିତି ହବ କହିଲେ? ମଝିରେ ମଝିରେ ଟିକେ ହାଲକା ଫୁଲକା ଦିଅନ୍ତୁ।
କୋଉଠି ସ୍କୁଲ ଅଛି ତ ଶିକ୍ଷକ ନାହିଁ, କୋଉଠି ଶିକ୍ଷକ ଅଛନ୍ତି ସ୍କୁଲ ନାହିଁ, ଗଛ ମୂଳରେ ପାଠ ପଢାଉଛି। ଆଉ କୋଉଠି ଶିକ୍ଷକ ଅଛନ୍ତି, ସ୍କୁଲ ବି ଅଛି, ହେଲେ ବିଦ୍ୟା ଦିଆଯାଉନି। ଶିକ୍ଷକକୁ ତମେ ନେଇକି ଅନ୍ୟ କାର୍ଯ୍ୟରେ ନିୟୋଜିତ କରିଛ। ସେମାନେ ଅଣ୍ଡା ଗଣୁଛନ୍ତି, ଡାଲି ଓଜନ କରୁଛନ୍ତି, ଚାଉଳ ବସ୍ତା ଦେଖୁଛନ୍ତି। ଏଇଟା ହଉଛି ତୁମର ଶିକ୍ଷା ବ୍ୟବସ୍ଥା। ଦ୍ୱିତୀୟରେ ରହିଲା ତମର ସ୍ୱାସ୍ଥ୍ୟ ବିଭାଗ। ହଇୟ, ତମ ସ୍ୱାସ୍ଥ୍ୟ ବିଭାଗ ପରା ଏବେ ଅସୁସ୍ଥ ଅବସ୍ଥାରେ ନିଜେ ରହିଛି। ବୁଝିପାରିଲନି ବତ୍ସ?
ନା।
ଟିକେ ଦୂର ଦୂରାନ୍ତ ଟିକେ ମଫସଲ ଏରିଆକୁ ଯାଇକି ଦେଖ, ପାଞ୍ଚ ପାଞ୍ଚଟା ପଞ୍ଚାୟତ ପାଇଁ ଗୋଟିଏ ମେଡିକାଲ। ମେଡିକାଲ ଅଛି, ହେଲେ ଡକ୍ଟର ନାହାନ୍ତି। କୋଉଠି ଆଟେଣ୍ଡାଣ୍ଟ ରୋଗୀ ଦେଖିଲେଣି ତ କୋଉଠି ସୁଇପର ଇଞ୍ଜେକ୍ସନ ପଡୁଛି। ନାରାୟଣ ନାରାୟଣ। ସବୁ ଡକ୍ଟର ମାନେ ଚାହୁଁଛନ୍ତି ଆମେ ସହରରେ ରହିବୁ। କିଏ ଗାଁ ଗହଳିକି ଯିବ କିଏ? ଇଏ ଦୁଃଖୀ ଦରିଦ୍ରଙ୍କୁ ସେବା କରିବ କିଏ? ନାରାୟଣ ନାରାୟଣ। ଏଇଟା ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ପ୍ରଭୁ, ଯାହା ବାଇ ମିଷ୍ଟେକ୍ ହେଇଯାଇଛି ହେଇଯାଇଛି, ଆଉ ଆମେ ଆଗକୁ କିଛି ବାଇ ମିଷ୍ଟେକ୍ କରିବୁନି। ଆଗକୁ 2019 ଇଲେକ୍ସନ ଆଉଛି, ତା ଛଡା ବହୁତ ପୁରୁଣା କେସ୍ ଗୁଡାକ ବାକି ରହିଯାଇଛି, ଆଉ ଘାଣ୍ଟନ୍ତୁନି। କାରଣ ଇଲେକ୍ସନ ବେଳେ ପବ୍ଲିକ ଯଦି ଏକଥା ଜାଣିବେ, ଇଲେକ୍ସନ ସମୟରେ ଆମ ଦୌରୁଅ ବାହାର କରିକି ଆମକୁ ଘାଣ୍ଟିବେ।
ନାରାୟଣ, ନାରାୟଣ ନାରାୟଣ ନାରାୟଣ।
କଣ ପାର୍ଟି ଫୁଲ ପାୱାର ରେ?
Full power.
ଆଚ୍ଛା, ଦେଖିବା ସତରେ ପାୱାର ଅଛି ନା ଫ୍ୟୁଜ ହେଇଯାଇଛି। ମନୋଜ ସାରଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଲା ପରଫର୍ମାନ୍ସ ଆଣ୍ଡ ଯାହା ନେଇଥିଲେ କନସେପ୍ଟ କେମିତି ଅଛି?
ବାସ୍ତବିକ ଏ ଯୋଉ ମୌଳିକ ଅଧିକାର କଥା କହିଥିଲେ, ଇଏ ହେଉଛି ଆମ ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ଓଡ଼ିଶା ସର୍ବଭାରତୀୟ ସ୍ତରରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ସବୁଠୁ ତଳେ ଆମେ ଅଛୁ। ଏବଂ ଯୋଉ ଚେଇଁ ଶୋଇଥିବା ସରକାରୀ କଳକୁ ୟେସ୍ ମିନିଷ୍ଟର ମାଧ୍ୟମରେ ଆପଣ ଆଜି ଚେତେଇ ଦେଇଛନ୍ତି, ମୁଁ କହିବି ନିଶ୍ଚିନ୍ତ ଇଏ ତାଙ୍କ କର୍ଣ୍ଣଗୋଚର।
Thank you so much for your nice compliment. Thank you so much. ଜ୍ଞାନ ଭାଇ।
ଗୋଟେ ମଣିଷକୁ ଗୋଟେ ଜିନିଷ ମୂଲ୍ୟବାନ ସେତେବେଳେ ଲାଗେ ଯେତେବେଳେ ସେଟା ସେ ପାଇନଥାଏ, କିମ୍ବା ପାଇଥିବା ଜିନିଷଟାକୁ ଯେତେବେଳେ ହରେଇ ଦିଏ ସେତେବେଳେ ତାକୁ ମୂଲ୍ୟବାନ ଲାଗେ। ଆଉ ଯେତେବେଳେ ପାଇଯାଇଥାଏ ନା, ସେତେବେଳେ ସେ ତା ମୂଲ୍ୟ ବୁଝେ ନାହିଁ।
ବୁଝେ ନାହିଁ।
ଜନତାକୁ ଯେଉଁମାନେ ପାଇଯାଇଛନ୍ତି ସେମାନେ ତା ମୂଲ୍ୟ ବୁଝି ନାହାନ୍ତି। 2019 ଆସୁଛି, ମୂଲ୍ୟ ପୁଣି ବୁଝିବେ, ପୁଣି ମନେ ପକେଇବେ। ବଢିଆ।
ନିଶ୍ଚିତ ନିଶ୍ଚିତ ମୂଲ୍ୟ ପୁଣି ବୁଝିବେ। ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ସୋ ଦେବର୍ଷି ନାରଦଙ୍କ ମର୍ତ୍ତ୍ୟ ଭ୍ରମଣ ପରେ ଏବେ ସମୟ ତାଙ୍କୁ ଟିକେ ରେଷ୍ଟ ଦେବାର। ସିଏ ନେଉଛନ୍ତି ରେଷ୍ଟ, ଆପଣ ବି ନିଅନ୍ତୁ ଟିକେ ରେଷ୍ଟ। ଆଣ୍ଡ ୟେସ୍ ମିନିଷ୍ଟର ମଞ୍ଚରେ ଆମେ ନେଇଯିବା ଗୋଟେ short commercial break.
Yes, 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 Minister. Yes, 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 Minister.
Yes, Minister.
ଆଚ୍ଛା କହିଲେ, ଗୋଟେ ପରିବା ବିକାଳି ଘରର ପିଲାଟାକୁ ଯଦି ପଚରାଯିବ କେମିତି ଅଛୁ ତୁ, ସେ କଣ କହିବ? ମୁଁ ଏକଦମ ଫ୍ରେଶ, ଏକଦମ ତଟକା ଅଛି। ଆଉ ଯଦି ଗୋଟେ ମାଛ ବିକାଳି ବା ମାଛ ବ୍ୟବସାୟ କରୁଥିବା ଲୋକକୁ ଯଦି ପଚରାଯାଏ ତା ପିଲାକୁ କି କେମିତି ଅଛୁ ରେ ପୁଅ, ସେ କଣ କହିବ? ଏକଦମ ଛକ ଛକ ଅଛି, ପାଣିରେ ଅଛି, ଉପଟୁପ ହଉଛି, ଚୁପଚୁପ ହଉଛି, କିଛି ବି। ତ ସେମିତି ଯଦି ଗୋଟେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଘରର ପିଲାକୁ ଯଦି ପଚରାଯାଏ ଆଉ କଣ ଚାଲିଛି, ଭଲ ଅଛୁ, ପିଲା ପାଠଶାଠ ପଢୁଛି, ତ ସେ ପିଲାର ଆନ୍ସର କଣ ଥିବ? ଆପଣମାନେ ଟିକେ ଗେସ୍ କରନ୍ତୁ, ସେଥିପାଇଁ ଟିକେ ଟାଇମ ଲାଗିବ, ବଟ୍ ୟାର ଆନ୍ସର ମୁଁ ଦେବିନି, ଆପଣଙ୍କୁ ଦେବେ ଆମର ଟ୍ୟାଲେଣ୍ଟେଡ କଳାକାର। ତ ଜୋରଦାର ତାଲିयों से बुलाया जाए ନୀଳିମା ଆଣ୍ଡ ସୁର ଭାଇଙ୍କୁ।
ହେ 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 ହେ, ନା ତ ନା ଆଉ ବେ।
କାଇଁ, ତମ ଅସୁବିଧା କଣ ହେଲା?
ପରୀକ୍ଷା ବର୍ତ୍ତମାନ ଦଶମ ପରୀକ୍ଷା ଚାଲିଛି, ଟିକେ ମନ ଦେଇ ପାଠ ପଢ।
ତମେ ଖାଲି ଖାଲିଟାରେ ତମ ବିପି ଆଉ ବଢାଅ ନାହିଁ। ପାଠ ତ ମୁଁ ପଢୁଛି, ତମ ଟେନସନ କାଇଁ?
ଆଁ?
ତମ ଟେନସନ କାଇଁ?
ପାଠ
ପାଠ ପଢି କେଇ ଜଣ ଲୋକ ମଣିଷ ହେଇଗଲେଣି।
ଆଉ?
ନ ପାଠ ପଢିବା କେଡେ କେଡେ ନେତା ହେଇଯାଉଛନ୍ତି। ପାଠ ପଢିଲେ ଏଠି ପକୁଡି ବିକିବାକୁ ପଡିବ। ମୁଁ ପାଠ ପଢିବି।
ପକୁଡି ବିକିବୁ?
ଆଉ?
ଏ ଏ, ମୁଁ ଯାହା ଦେଖୁଛି ହେଇଛି, ତୋ କଥା ଶୁଣି ମୋର ଛାତି ଖାଲି ଧଡ଼ ଧଡ଼।
ହବ ଆଉ।
ଆଁ? ତୁ ପୁରା ଡିଫେକ୍ଟ ହେଇଗଲୁଣି ଆଉ।
କଣ କହୁଛ ଅଜା?
ମୁଁ ଗ୍ୟାରେଣ୍ଟି ମାରିକିରି କହୁଛି, ଏଇଥର ପରୀକ୍ଷାରେ ତୁ ଫେଲ ହବୁ।
ଫେଲ?
ହଁ।
ମୁଁ ପୁଣି ଫେଲ ହେବି?
ଆଉ?
ଏ ମୋ ଅଜା କହିବ ମୁଁ ଫେଲ ହେବି।
ଫେଲ।
ଭିତରେ ଯୋଉ କପି ଦିଆ ହଉଛି, 50 ମାର୍କ ଗୋଲ ବୁଲେଇବି, କେତେ ବୁଲେଇବି। ସାର୍ ଆସି କହୁଛନ୍ତି ସଇଲା ଚୁମୁକି ନେ 10 ମାର୍କ। ଦିଦି ଆସି କହୁଛନ୍ତି ନବୁ ଡାକିବି ଆଉ 5 ମାର୍କ। କେତେ କେତେ ଗୋଲ ବୁଲେଇବି କହିଲ? ଝରକା ବାଟେ ସୁକୁଟା ଏଇ ଟେକାରେ ବାନ୍ଧି ଦଉଛି କପି। ଚୁମୁକିଲ 4 ନମ୍ବର ଧ।
ସୁକୁଟା ପକଉଛି?
ଆଉ?
ତାକୁ ଦେଲୁନି ଦି ଚାପଟା।
ବୁଢା କୁଇ କେମିତି ଚିଡୁଛି। ସେତିକି ପଛପଟେ ମାଧିଆ ହେଇ କହୁଛି, ଚୁମୁକି 5 ନମ୍ବର ସଇଲା, 6 ନମ୍ବର ଦେବି।
ଦେବି ନା ନେବି ବେ?
କଣ ବୁଢା ଏମିତି ରାଉ ରାଉ ହଉଛି?
ମୁଁ ତା ବୋପା ପାଖକୁ ଯାଇ ପକେଇବି।
ରାଗ ନାହିଁ, ମୁଁ ଛାଡିଛି ତମ ନାତୁଣୀଟି ଦେଇଛି କଷିକିରି, ମୁଁ ଛାଡିଛି। ସେମିତି କାହିଁ ହଉଛ?
ମୋ
ତମେ ପାଠ ବିଷୟରେ ଅଜା ବୁଝିଲ, ଜମା ଚିନ୍ତା କରିବନି।
ଆଉ?
ମୁଁ ପୁରା ଓକେ କରିଦେଇଛି।
ତୁ ପୁରା ଆଗ କରିଦେଇଛୁ?
ଆଉ?
ହେଇଟି ବର୍ତ୍ତମାନ କଣ ଦେଖୁଛୁ ଟି ସ୍କୁଲରେ କେତେ ଚାଲିଛି କେମିତି?
ଆଉ?
ସ୍କ୍ୱାଡ ପାର୍ଟି ଜଗିଛନ୍ତି, ଏମଏଲଏ ମାନେ ହେଇଛି, ନେତା ମନ୍ତ୍ରୀ ମାନେ ବୁଲୁଛନ୍ତି, ଟିକେ ହୁସିଆରି।
ବୁଢା ଡରୁଛି।
ତା ଭିତରେ ବି କପି ଦିଆ ନିଆ ଚାଲିଛି।
ତମେ କାହିଁ ଡରୁଛ? ଏତେ ସ୍କ୍ୱାଡ ହେଇକି ମନ୍ତ୍ରୀ ବୁଲୁଛନ୍ତି, ମୁଁ ପରୀକ୍ଷା ଦଉଛି, ମୁଁ ଡରୁନାହିଁ, ତମେ କାହିଁ ଡରୁଛ କହିଲ?
ନାତୁଣୀଟା ନା।
ଇଏ ସେଇମାନେ ପରା ଢିଲା କରୁଛନ୍ତି, ନହେଲେ ଆମେ କପି କରିବୁ କୋଉଠୁ? ସେଇମାନେ ପରା ଢିଲା ଦଉଛନ୍ତି, ହେଲେ ଆମେ କପି କରୁଛୁ।
କଣ ଢିଲା?
ଆଉ
ଫୋନ ଫୋନ ଛାଡ।
ବୁଢା କଣ ହଉଛି?
ଏଇ ଫୋନ ସବୁ ଡିଫେକ୍ଟ କରୁଛି।
ଫୋନ ତମର ଅସୁବିଧା କଣ କଲା?
ଆଜିକାଲି ବୋପା ମାନେ ଝିଅ ମାନଙ୍କୁ ଫୋନ ଦେଇ ଦଉଛନ୍ତି, ଝିଅ ମାନେ ଖଟ ଉପରେ ପେଟେଇ ଚଲେଇଲେ ଗାଡି ଦିନ ରାତି ଆଉ।
ବନ୍ଦ କର। ଫୋନର ଉପକାରିତା ତମେ କଣ ଜାଣିଛ? ଏଇ ଫୋନ ଯୋଗୁରୁ ଅଜା ସାହିତ୍ୟରେ ମୋର 100ରୁ 100।
କେମିତି ବା?
କେମିତି?
ଫୋନ କେମିତି?
ଏ ଫୋନରେ ଯୋଉ ହ୍ୱାଟ୍ସଆପ ଅଛି, ପ୍ରଶ୍ନପତ୍ର ଲିକ୍ ହେଇଗଲା।
ହେଇ।
ଟୋଟାଲି ବାହାରେ ଜାଣିଦେଲେ, କପି ପୁରା ସେଟ୍। ଆଉ ମୁଁ ଛାଡିବି? କାଟିଲି ଟେଷ୍ଟ ପେପର, ଦେଲି ରାମ୍ପି ଆଉ।
ପୁରା ରାମ୍ପି ଦେଇଥବୁ ଆଉ। ମୋ ନାତୁଣୀଟି ଏଇଠି ମୁଁ ବି ତୋରି ଭଳିଆ ଦିନ ଓଡିଶା ସାରା ରାମ୍ପୁଥିଲି, ଆଉ ବୟସ ନାହିଁ କି ରାମ୍ପି ହଉନାହିଁ। ତୁ ଏଥର ରାମ୍ପେ ରାମ୍ପେ। ହେଲେ ମା, ଟିକେ ମନ ଦେଇ ପାଠ ପଢ।
ପୁଣି ପାଠ କଥା କହିଲ?
ବୋପା ମାଙ୍କର ନାଁ ରଖ।
ନା ରଖ। ପାଠ ପଢି ଆଉ କିଛି କରିବନି, ଘରେ ଲୋକ ସାର୍ଟିଫିକେଟ ଆଣି ଦେଇ ଯାଉଛନ୍ତି।
କେମିତି କେମିତି ବା?
କେମିତି?
କେମିତି ସାର୍ଟିଫିକେଟ ଦେଇ ଦଉଛନ୍ତି?
ଇଏ ଖୋଦ ଶିକ୍ଷା ମନ୍ତ୍ରୀଙ୍କ ଏରିଆରେ ପରା ଗୋଟେ ସ୍କୁଲ ତାଲା ପଡିଛି, ହେଡମାଷ୍ଟରଙ୍କ ଫଲ୍ସ ଦସ୍ତଖତରେ ସାର୍ଟିଫିକେଟ ନେଇକି ଛୁଆ ଚାକିରି କଲେଣି। ମୁଁ ଥରେ ଯାଇଥିଲି ପରୀକ୍ଷା ଦେବା ପାଇଁ। ମୁଁ ତମ ନାତୁଣୀଟି ଚାଲାକ ହେବି ନାଇଁ?
ଚାଲାକ।
ଥରେ ଯାଇଥିଲି ପରୀକ୍ଷା ଦେବା ପାଇଁ, ମୁଁ ଖାଲି ଘୋଷି ଘୋଷିକା କଲି।
ମୋ ନାତୁଣୀ ଘଷି ଘଷିକିରି ଯାଉଛି।
ଇଏ କଣ ଘୋଷିଛି ପଚାର।
କଣ ଘଷୁଛୁ କହିଲୁ ଟିକେ ପାଠ?
Short question, long question, essay grammar, short question, long question, essay grammar, short question.
ରହ ବା, ରହ ବା, ଟିକେ ବ୍ରେକ୍ ମାରବା। କଣ ସେଟା ସର୍ଟ କୋଶ୍ଚିନ୍ ହଟ କୋଶ୍ଚିନ୍ ଏକେ ଆମର କଣ?
ବୁଢା, ଇଏ ବୁଢା ଯୋଉଠି ଯିବ ସମସ୍ତ ମୁଣ୍ଡ।
କଣ କଣ?
Short question, long question, essay grammar କୋଉଠି ରଖିଛି, ଭିତରେ ହଲରେ ପଶିଲେ ନମ୍ବର ଦେଖି ବାହାର କରିବି।
ସେଇଆକୁ ଲୁଚେଇକି ନଉଥିଲୁ?
ଆଉ?
ମୁଁ ଭାବୁଛି ତ ଟାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁ, ସେଗୁଡାକ ନଉଛୁ କେମିତି?
ଭଗବାନ, ଏ ବୁଢାକୁ କେତେ ବୁଝେଇବ, କେତେ ବୁଝେଇବି?
ନାଇଁ, ଚେକ୍ ଚାକ୍ କରୁନାହାନ୍ତି?
ଟୋଟାଲି ପାଉନାହାନ୍ତି।
ସ୍କ୍ୱାଡ ପାର୍ଟି ଚେକ୍ କରିଥିବେ।
ଦେଖୁନ ମୁଁ କେତେ ଜିନ୍ ପ୍ୟାଣ୍ଟ ଚିରା ଚପଲ ଫାଟି ଯାଇଛି, ସବୁ କାଟିକିରି ନଉଛି।
ସେଇଥିପାଇଁ ସେ ଚିରା ପ୍ୟାଣ୍ଟ ସାର୍ଟ ଗୁରା ଶୁକେଇଥିଲୁ ବାରିପଟେ।
ବୁଢା ଦେଖିଛି ଆଉ ବୁଢା ଦେଖିଛି। ପାଠ ପଢିଥିଲା ଆମ ଗାଁ ଆକାଶ, ନେଟ ରେ ନମ୍ବର ଦେଖିଲା, ରଖିଛି ଗଣିତରେ 60। କେତେ?
କେତେ? 60?
60। ସାର୍ଟିଫିକେଟ ଆଇଲା, କେତେ ଆଇଲା ଜାଣିଛ?
କେତେ?
6।
ଶୂନଟା ବୋଧେ କଟି ଯାଇଛି।
ହଁ, ଏବେ କଟି ଯାଉଛି। ସୁଧୀର ଗୁଟକା ଖାଇ ବୁଲୁଥିଲା, ଏ କପି କଲା, ମାର୍କ ରଖିଲା 66। ବଡ କଲେଜରେ ପାଠ ପଢୁଛି।
ତା ଜୀବନଟା ମାଟି ହେଇଗଲା।
ସବୁ ଜାଣି ସେ?
କଣ ପାଠ ବିଷୟରେ ଜାଣିବ
ପାଠ ପଢି କଣ ହବ କହୁନ? ମୋଦି ସରକାର କହିଲେ ତମେ ପାଠ ପଢି କାହିଁ ବେକାର ବସିବ, ପକୁଡି ବେପାର ଟିକେ କର। ତମେ ମତେ ପଇସା ଦେଇ ପାଠ ପଢେଇଛ, ଇଏ ଜୋତା, ଜିନ୍ ପ୍ୟାଣ୍ଟ, ଫଟା ଗଞ୍ଜି ସବୁ ତମେ ଦେଇଛ।
ଆମ ପଇସାରେ?
ଆଉ ତମ ପଇସାରେ ନାଇଁ। ମୁଁ କଣ ଏଇ ପକୁଡି ବେପାର କରିବି? ପକୁଡି ବେପାର କରିବି? ଅଜା ଆଇଲ ଟିକେ ନାଚିଦବା।
ନା, ମୁଁ ନାଚିବିନି।
ଆସ ଆସ ଟିକେ ନାଚିଦବା।
ମୁଁ ନାଚିବିନି, ତୁ ନାଚ, ମୁଁ ଦେଖିବି। ବଢିଆ। ବାह, ବଢିଆ, ବହୁତ ବଢିଆ। ଏ ଦେଖ, ଇଏ କେତେ ଉତ୍ପାତ ହଉଛି, ୟା ପରେ ମାତୃ ପରୀକ୍ଷା ଯାଉଛି।
ବହୁତ ବଢିଆ ଥିଲା, ବହୁତ ସୁନ୍ଦର ଡାନ୍ସ ତ ସ୍ପେଶାଲି ବହୁତ ବଢିଆ ଥିଲା। ଜ୍ଞାନ ଭାଇ କୁହନ୍ତୁ, କେମିତି ଲାଗିଲା ଡାନ୍ସ ଆଣ୍ଡ ଆମର ଏ ମେଟ୍ରିକ ପରୀକ୍ଷା ଆଣ୍ଡ ଉତ୍ତୁପାତିଆ କପି ବାଲା ସିନ୍?
ଭରପୁର ହାସ୍ୟରସ ଥିଲା, ଭରପୁର ବ୍ୟଙ୍ଗ ଥିଲା। ହାସ୍ୟ ବ୍ୟଙ୍ଗର ଯୋଉ ଅପୂର୍ବ ସମନ୍ୱୟ ଦି ଜଣ ଯାକ ମଞ୍ଚରେ ଆଜି ଘଟାଇଛନ୍ତି, ବହୁତ ବଢିଆ।
Thank you ଜ୍ଞାନ ଭାଇ, ବହୁତ ବଢିଆ। ମୁଁ ବି କପି କରିଦେଲି ଆପଣଙ୍କୁ। ଏବେ ସମୟ ମନୋଜ ସାରଙ୍କୁ ପଚାରିବା, କେମିତି ଲାଗିଲା ସାର୍?
ଅତି ସୁନ୍ଦର ଅଭିନୟ। ଯଦିଓ ଦୁଇ ଜଣ କଳାକାର ପ୍ରତ୍ୟକ୍ଷ ରାଜନୀତିରେ ନଥାଇକି ରାଜନେତା ଏବଂ ବର୍ତ୍ତମାନ ସୋସାଇଟିରେ କଣ ଘଟଣାକ୍ରମକୁ ଅତି ନିଖୁଣ ଅଭିନୟ, ୱଣ୍ଡରଫୁଲ, ୱଣ୍ଡରଫୁଲ, ୱଣ୍ଡରଫୁଲ।
Thank you so much.
ଆଉ ଗୋଟିଏ ମୁଁ କେବଳ ଏଠି ରଖିବି, ଯୋଉ ଟିପ୍ସ କଥାଟି କହିଥିଲେ, ଅତି ସୁନ୍ଦର କଥା କହିଥିଲେ। ଯେତେବେଳେ ଦେଶର ଯିଏ ନେତା ସିଏ କହୁଛନ୍ତି ଯାଇକି ପକୁଡ଼ି ବିକ, ନିଶ୍ଚିତ ଭାବେ ପିଲାମାନେ ହାରାସ ହେବେ।
Thank you Manoj sir, ବହୁତ ବଢିଆ କଥାଟା କହିଲେ। ଲିଡର ମାନେ ଯେତେ ଭଲ କଥା କହିବେ ଆଣ୍ଡ ସେମିତି ଆମର ଏଇମାନେ ଯୋଉମାନେ ହେଉଛନ୍ତି ଆମର ଆଗାମୀ କାଲିର ଭବିଷ୍ୟତ, ଆମ ଦେଶର ନାଗରିକ, ସେଇମାନଙ୍କର ମାଟ୍ରିକ ପରୀକ୍ଷା କପିଟା ଚେଞ୍ଜ ହେଇକି ପାଠ ପଢାକୁ I think change ହେଇଯିବ। ଜୋରଦାର ତାଳି। ବହୁତ ସୁନ୍ଦର ଆକ୍ଟ ଥିଲା, ଡାନ୍ସ ସ୍ପେଶାଲି ମାଇଣ୍ଡ ବ୍ଲୋଇଂ ଏକଦମ।
Yes, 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 Minister. Yes, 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 Minister.
Yes, Minister.
Viewers, ଆଜିର ୟେସ୍ ମିନିଷ୍ଟର ପୁଣି ଟିକେ ଟ୍ୱିଷ୍ଟ ନ ରହିଲେ ତ ମଜା ରୁହେନି, କାହିଁକିନା ମୁଁ ଯୋଉଠି ଅଛି ସେଇ ଟ୍ୱିଷ୍ଟ ତ ଟିକେ ରହିବ। ଆଜିର ଟ୍ୱିଷ୍ଟ ଜ୍ଞାନ ମଞ୍ଜି ଏବେ ପଳେଇ ଆସିଛି ଏଇ ସେଗମେଣ୍ଟକୁ। ସୋ ଜ୍ଞାନ ମଞ୍ଜି, ଏବେ ସମୟ।
ତ ଭାଇ, ଏବେ କଣ କରିବା?
ରଙ୍ଗ ମାରିବା।
କାହାକୁ କାହାକୁ ମାରିବା?
ସମସ୍ତଙ୍କୁ ମାରିବା।
ଆଗେ କାହାକୁ ମାରିବା ମ?
ରାଇଜର ମୁଖ୍ୟ ମୁଖ୍ୟ ଲୋକଙ୍କୁ ମାରିବା।
ରାଇଜର ମୁଖ୍ୟ ମୁଖ୍ୟ ଲୋକଙ୍କୁ ମାରିବା। ଏଇ ମାଟି ପରେ ଜନ୍ମ ହେଇଥିଲେ ଦିନେ କବି ଗଙ୍ଗାଧର। କହିଥିଲେ ସିଏ, ମାତୃଭୂମି ମାତୃଭାଷାକୁ ସମ୍ମାନ ସବୁବେଳେ ତୁମେ କର। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହେଲେ ମାତୃଭାଷା ଜମା ଯିଏ ଜାଣେ ନାହିଁ, ତା ଆସନ ଦେଖ ତୁଙ୍ଗ। ଏ ସାଙ୍ଗ,
ତାକୁ ମାରେ ରଙ୍ଗ।
ଏ ସାଙ୍ଗ,
ତାକୁ ମାରେ ରଙ୍ଗ।
ଏବେ
ଏବେ କଳାକାରଙ୍କୁ ମାରିବା।
କଳାକାରଙ୍କୁ କରିବା। କଳା ଏ ଦେଶରେ ବିକାଶ, କଳା ନୁହେଁ ଖାଲି ବିଳାସ। କଳା ନୁହେଁ ଏଠି ପ୍ରଦର୍ଶନ, କଳା ଏ ଦେଶରେ ଦର୍ଶନ। କଳା ଦେଖା ବୋଲି କହିଲେ ଯାହାକୁ ଯିଏ ଦେଖେଇ ଦଉଛି ଅଙ୍ଗ, ଏ ସାଙ୍ଗ,
ତାକୁ ମାରେ ରଙ୍ଗ।
ଏବେ କାହାକୁ ରଙ୍ଗ ମାରିବା?
ସାମ୍ବାଦିକ ମାନଙ୍କୁ ମାରିବା।
ଆହା, ଇଏ ଚତୁର୍ଥ ସ୍ତମ୍ଭ ଅଟନ୍ତି ଏ ସାମ୍ବାଦିକ। ସବୁବେଳେ ସିଏ ରହିବା କଥା ନିର୍ଭୀକ ନିରପେକ୍ଷ। ହେଲେ ସେଇ କଥାଟାକୁ ଉଡେଇ ତୁଡେଇ ଦେଖାନ୍ତି ଯେମିତି, ତାକୁ କହିବି ବଦଳେଇ ଦିଅ ଢଙ୍ଗ। ଏ ସାଙ୍ଗ,
ତାକୁ ମାରେ ରଙ୍ଗ।
ଏ ସାଙ୍ଗ,
ତାକୁ ମାରେ ରଙ୍ଗ।
ଏବେ
ନେତା ଜନତା ସମସ୍ତଙ୍କୁ ମାରିବା।
ନେତା ଜନତା ସମସ୍ତଙ୍କୁ ମାରିବା। ଆରେ ଫାଦର, ମଦର, ଅଙ୍କଲ, ଆଣ୍ଟି, ଯେତେ ମୋର ବ୍ରଦର ସିଷ୍ଟର, ଯୋଉ ଯୋଉମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ୟେସ୍ ମିନିଷ୍ଟର, ଗୋଟାଏ କଥା ତାଙ୍କୁ କହିବ କେବଳ ଏ ଜ୍ଞାନ ହୋତା। ନେତା ତ ଏଇଠି ଶାସକ ନୁହନ୍ତି, ଅସଲ ଶାସକ ଜନତା। ନେତା ଏଠି ଖାଲି ଆହୁଲା ମାରିବେ, ଜନତା ଧରିବେ ମଙ୍ଗ। ଏ ସାଙ୍ଗ,
ତାକୁ ମାରେ ରଙ୍ଗ।
ଏ ସାଙ୍ଗ,
ତାକୁ ମାରେ ରଙ୍ଗ। ତାକୁ ମାରେ ରଙ୍ଗ।
ଏ ସାଙ୍ଗ ମାର ରଙ୍ଗ। ଯୋଉ ସରପ୍ରାଇଜ ଆପଣଙ୍କୁ କହିଥିଲି ଜ୍ଞାନ ମଞ୍ଜି ପରେ ଖୋଲିବି, ଏବେ ସମୟ ସେଇ ସରପ୍ରାଇଜକୁ ଖୋଲିବାର। ଆଣ୍ଡ ସେଇ ସରପ୍ରାଇଜ ଆପଣ ମାନେ ଖୋଜୁଥିବେ ନା, ଯାହାଙ୍କୁ ଆପଣ ସବୁବେଳେ ଖୋଜନ୍ତି, ସିଏ ନ ରହିଲେ କେମିତି ୟେସ୍ ମିନିଷ୍ଟର ମଞ୍ଚରେ ରଙ୍ଗ ଲାଗିବ? ସେଇ ରଙ୍ଗ ନେଇ ଆସିବା। ଏ ସାଙ୍ଗ ମାର ରଙ୍ଗ, ଲଗା ରଙ୍ଗ, ଦିଅ କରତାଳି, ବୁଲାଏ ଯାଏ ସବୁବେଳେ ଯିଏ ଏଇଠି ଛାଇଛନ୍ତି ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବା ନେଇକି ଆସୁଛନ୍ତି ଆପଣ ସମସ୍ତଙ୍କ ଲାଗି ଠିଆ କବାଲି।
କାଣି ଲେଉଟିଆ ଶାଗ, କାଣି ଲେଉଟିଆ ଶାଗ, ଇଏ ନାକ ଅଗେ ତମ ରାଗ। କାଣି ଲେଉଟିଆ ଶାଗ, ନାକ ଅଗେ ତମ ରାଗ। ସାମ୍ବାଦିକ ଆଉ କଳାକାର, ରାଇଜ ମୁଖିଆ ଭୋଟର, ଆଏ କେମିତି ରହିଛି ପାଗ? ଏବେ ଜ୍ଞାନ ହୋତା ଇଏ କହିଲେ ଯୋଉ କଥା, ଏବେ ଜ୍ଞାନ ହୋତା କହିଲେ ଯୋଉ କଥା, ଛଡେଇ ଦେଲେ ସବୁ ରଙ୍ଗ। ଏ ସାଙ୍ଗ, ଟିକେ ମାର ରଙ୍ଗ। ହୋଲି ଆସି ଚାଲିଯାଏ, ହୋଲି ଆସି ଚାଲିଯାଏ ବରଷ କେ ଥରେ। ରାଜନୀତି ହୋଲି କିନ୍ତୁ, ରାଜନୀତି ହୋଲି କିନ୍ତୁ ଆସେ ସବୁ ସମୟରେ। କଳା ଧଳା ହଳଦିଆ ଅବା ନାଲି ନେଳି, କଳା ଧଳା ହଳଦିଆ ଅବା ନେଳି ନାଲି, ନିମିଷକେ ହୋଲି କରେ ପାହାଡ଼କୁ ଧୂଳି। ଆରେ ଟଙ୍କା ବିନା କିଣି ହୁଏ ଭୋଟରଙ୍କ ମନ, ଟଙ୍କା ପାଇଁ ଚାଲିଯାଏ ଦେଶର ସମ୍ମାନ। ଭାରି ଚକଚକିଆ ତମେ ତ କପଟିଆ, ଭାରି ଚକଚକିଆ ତମେ ତ କପଟିଆ, ତମେ ତ ଲମ୍ଫଟିଆ, ତମେ ତ କପଟିଆ, ଚୌକି ବିକଳିଆ।
ତମେ ତ କୁହାଳିଆ, ଚୌକି ବିକଳିଆ, ତମେ ତ କୁହାଳିଆ। ଆମ ଚିହ୍ନ ଅସଲି, ଆମ ନେତା ଅସଲି, ଚିହ୍ନ ଅସଲି, ଆମ ନେତା ଅସଲି। ଇଏ ଦେଖ ଦେଖ ରାଜନୀତି କବାଲି।
ତମ ରାଜନୀତି ରଙ୍ଗ, ଆରେ ତମ ରାଜନୀତି ରଙ୍ଗ ନକଲି ନକଲି, ବାଜିଗଲେ ଥରେ ଲାଗେ ଝିଲିମିଲି। ହୋଲି ରଙ୍ଗ ଲିଭେ ବାଜିଲେ ସାବେଣୀ, ହେଲେ ତମ ଛଳନାର ରଙ୍ଗ ଜମା ଲିଭିବନି। ଆରେ ବାଜିବନି ବନ୍ଧୁ, ବାଜିବନି, ଆଉ 19ରେ ଶଙ୍ଖ ବାଜିବନି। ଆସିବନି ବନ୍ଧୁ, ଆସିବନି, ଆଉ ଶଙ୍ଖର ଶବଦ ଆସିବନି।
ମାନେ ପଦ୍ମ ଦଳ ବାଲା ତମେ ଆସିଛ ଆମ ଶଙ୍ଖ ପାଟିଙ୍କ ସାଙ୍ଗରେ କରିବ ଠିଆ କବାଲି। ଆରେ ଜୋତା ଆଉ ଅଣ୍ଡାକୁ ଖୋଜି ଖୋଜି ତମର ସରିଯାଉଛି ଦିନ, ତମେ ଆସିଛ ଆମ ସାଙ୍ଗରେ କରିବ ଠିଆ କବାଲି।
ତାମାନେ ତମେ କହୁଛ ଆମେ ଜୋତା ଆଉ ଅଣ୍ଡାର?
ଶଙ୍ଖ ଶବଦକୁ ତମେ ଡରୁନା ଡରୁନା, ଯଦି କେବେ ଡରୁଛ ଅଦିନେ ହୋଲି ଖେଳୁଛ, ହାୟ ହାୟ, ଅଦିନେ ହୋଲି ଖେଳୁଛ, ହାୟ ହାୟ, ଅଦିନେ ହୋଲି ଖେଳୁଛ। ଏ ପାଣି ନାହିଁ ପଦ୍ମ ତମେ ଫୁଟୁନା ଫୁଟୁନା, ଯଦି କେବେ ଫୁଟୁଛ ଶଙ୍ଖକୁ ପଙ୍କ କହୁଛ, ହାୟ ହାୟ, ଶଙ୍ଖକୁ ପଙ୍କ କହୁଛ। ବାଲେଶ୍ୱର ଅଣ୍ଡାକୁ ତ ଆମଲେଟ କରିଦେଇଛୁ, ବିଜେପୁର ଚପଲକୁ କ୍ୟାଚ ଆମେ ଧରି ନେଇଛୁ। ବାଲେଶ୍ୱର ଅଣ୍ଡାକୁ ତ ଆମଲେଟ କରିଦେଇଛୁ, ବିଜେପୁର ଚପଲକୁ କ୍ୟାଚ ଆମେ ଧରି ନେଇଛୁ। ଦୁଃଖେ ସୁଖେ ଶଙ୍ଖପତି, ଦୁଃଖେ ସୁଖେ ଶଙ୍ଖପତି ବୁଝେ ପେଟ କଥା, ଦୁଃଖେ ସୁଖେ ଶଙ୍ଖପତି ବୁଝେ ପେଟ କଥା, ହୋଲି ରଙ୍ଗେ ମିଶଉଛ ତୁମେ ମୁଣ୍ଡ ଫଟା। ଓଡ଼ିଶାକୁ ଅଣ ଦେଖା, ଓଡ଼ିଶାକୁ ଅଣ ଦେଖା କରୁନା କରୁନା, ଯଦି କେବେ କରୁଛ ସାବତ ପୁଅ ଭାବୁଛ, ହାୟ ହାୟ, ସାବତ ପୁଅ ଭାବୁଛ, ହାୟ ହାୟ, ଶଙ୍ଖକୁ ପଙ୍କ କହୁଛ, ହାୟ ହାୟ, ଅଦିନେ ହୋଲି ଖେଳୁଛ।
କହନି ରେ ଭାଇ, କହନି ରେ ଭାଇ, କହନି, କହନି ରେ ଭାଇ, କହନି ରେ ଭାଇ, କହନି। ତମ ସରକାର ଗଡୁଛି ଭାଙ୍ଗୁଛି ଆଇନି ଆଇନି ଆଇନି। ଆରେ ଗୁଟକା କେହି ଆଉ ବିକି ପାରିବେନି ତମ ସରକାରଙ୍କ ରୁଲରେ, ଗୁଟକା କେହି ଆଉ ବିକି ପାରିବେନି ତମ ସରକାରଙ୍କର ରୁଲରେ। ଡବଲ ହେଲମେଟ ନ ପିନ୍ଧିକି ଭୁବନେଶ୍ୱରକୁ ଯାଇପାରିବନି ଭୁଲରେ। ଗୁଣିଆ ହୋଇ ଝାଡୁଛ ତମେ ଲାଗୁଛ, ଗୁଣିଆ ହୋଇ ଝାଡୁଛ ତମେ ଲାଗୁଛ, ଗୁଣ୍ଡାଗିରି କରି ତମେ ଅଣ୍ଡା ପିଙ୍ଗୁଛ। ଗୁଣିଆ ହୋଇ ଝାଡୁଛ ତମେ ଲାଗୁଛ, ଗୁଣ୍ଡାଗିରି କରି ତମେ ଅଣ୍ଡା ପିଙ୍ଗୁଛ। ତମେ ଅଣ୍ଡା, ତମେ ଜୋତା, ତମେ ଗୋବର, ତମେ ଅଣ୍ଡା, ତମେ ଜୋତା, ତମେ ଗୋବର, ପାହାଡ଼କୁ କହିପାର ଇଏ ଉର୍ବର। କହନି ରେ ଭାଇ, କହନି ରେ ଭାଇ, କହନି। ତମ ସରକାର ଗଡୁଛି ଭାଙ୍ଗୁଛି ଆଇନି ଆଇନି ଆଇନି।
ପାଟିରେ ପଡିବ ମୋର ଖଇନି, ବାଗେଇକି ଧୀରେ ଧୀରେ କୁହ।
ତମ କହିବି ନା ଆମର ନୁହଁ।
ସେଇଟା ଠିକ ଯେ ଧନ, ଆମ ପାଖରେ ଯୋଉ ରଙ୍ଗ ଅଛି ତମ ପାଖରେ ସେ ରଙ୍ଗ ନାହିଁ।
ତମ ପାଖରେ ପୁଣି ରଙ୍ଗ?
ସେମିତିକା ରଙ୍ଗ ତମ ପାଖରେ ନାହିଁ।
କି ରଙ୍ଗ ରଖିଛ କି?
ଆରେ ଆକାଶ ଅନୁଭବ ଆଉ ମୁନା ଭାଇ, ତମ ପାଖେ ଏମିତିକା କୁହ ରଙ୍ଗ କାହିଁ? ଆରେ ଆକାଶ ଅନୁଭବ ଆଉ ମୁନା ଭାଇ, ତମ ପାଖେ ଏମିତିକା ରଙ୍ଗ ଜମା ନାହିଁ। ଇଏ ଗଣତନ୍ତ୍ର ଗଣତନ୍ତ୍ର ଜପ ନାହିଁ, ଗଣତନ୍ତ୍ର ନୁହଁ ରଣତନ୍ତ୍ର ଭାଇ। ଗଣତନ୍ତ୍ର ଗଣତନ୍ତ୍ର ଜପ ନାହିଁ, ଇଏ ଗଣତନ୍ତ୍ର ନୁହଁ ରଣତନ୍ତ୍ର ଭାଇ।
ଏ ପୁଅ, ଏ କଣ ରଣତନ୍ତ୍ର ଏଇଟା ନା?
ରଣତନ୍ତ୍ର ତମର ତ ଯୋଉଠି ହେଲା ସେଠି ରଣତନ୍ତ୍ର ଆଉ।
ୟାଙ୍କ ରଙ୍ଗ ହଉଛନ୍ତି ଆକାଶ ଅନୁଭବ ଆଉ ସିଦ୍ଧାନ୍ତ।
ହଁ, ସେଭଳିଆ ଅଛନ୍ତି ତମ ପାଖରେ ହିରୋ।
ହରି ମିହିରି ଅପରାଜିତା ଆମ ମହେଶତା, ଆରେ ହରି ମିହିରି ଅପରାଜିତା ଆମ ମହେଶତା, ସବୁ ସଭା ସମିତିରେ କାଟୁଥିବେ ଫିତା, ଆକାଶ ଅନୁଭବ ଓ ସିଦ୍ଧାନ୍ତ ହୋଇଯିବେ କୋମା। ତମ ଭାଗ୍ୟେ ହୋଲି ଆଉ ଆସିବନି ଜମା। ଆରେ ବାଜିବନି ବନ୍ଧୁ, ବାଜିବନି ଆଉ 19ରେ ହୋଲି ଆସିବନି। ଶୁଭିବନି ବନ୍ଧୁ, ଶୁଭିବନି ଆଉ ଶଙ୍କର ଶବଦ ଶୁଭିବନି।
ହୟ, ଏଇ ଭୋଟରଙ୍କୁ ମନେ ପକାଅ, ଦିନେ ତମ ମୋଦି କହିଥିଲେ ଓଡ଼ିଶା ଲୋକଙ୍କୁ ଗରିବ, କିନ୍ତୁ ସେ ଦିନ ସିନା ପଳେଇଛି, ସେ ଚିହ୍ନ ଛାତିରେ ରହିଛି, ଆମେ ଜମା ଭୁଲିନୁ, ଜୋରେ ବାଧିଛି। ତମେ ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି। ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି। ତମେ ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି। ତମେ ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି। ୟୁପି ସଭାରେ, ୟୁପି ସଭାରେ, ୟୁପି ସଭାରେ ଓଡ଼ିଶାକୁ ଦେଲ ଅଶିକ୍ଷା ଦରିଦ୍ର ଉପାଧି। ତମେ ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି। ମିଛ ଦୁନିଆରେ ବନ୍ଧୁ ଗୋଟିଏ ସତ, ମିଛ ଦୁନିଆରେ ବନ୍ଧୁ ଗୋଟିଏ ସତ, 5 ଟଙ୍କାରେ ଆମର ଡାଲେମା ଭାତ। 1 ଟଙ୍କାରେ କିଣୁ ଆମେ ଚାଉଳ, 1 ଟଙ୍କାରେ କିଣୁ ଆମେ ଚାଉଳ, 10 ଟଙ୍କାରେ କିଣୁ ଆମେ ଲୁଣ। ବାର୍ଦ୍ଧକ୍ୟ ଭତ୍ତା ଓ ଇନ୍ଦିରାବାସ ପଛେ ଧାଇଁ ଓଡ଼ିଆଙ୍କ ବଢେ ସ୍ୱାଭିମାନ। ତମେ ଏମିତିକା ମାଇଲ ରଙ୍ଗ, ଆମ ଶିରେ ଶିରେ ଯାଇଛି ଭେଦି। ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି। ଆମକୁ କାହିଁକି ଗରିବ କହିଲ, ସତରେ ଭାରି ବାଧିଲା ମୋଦି।
ବଢିଆ କଥାଟା କହିଲ, ମନକୁ ପୁରା ପାଇଗଲା।
ଆମର ତ ଭେଦି ଯାଇଛି ଆଉ ତମର ନିହାତି।
ଭେଦି ଯାଇଛି ତ। ଗରିବ କହିଥିଲେ ବୋଲି ଠିକ, ଏଇଟା ମନେ ଅଛି ଟି?
ନିହାତି।
ବୋଧେ ଲାଟେଷ୍ଟ ନ୍ୟୁଜ ଟା ତମେ ଜାଣିନ। ମାଇଲେ ଲୋ, ମାଇଲେ ଲୋ, ପିଚ କାଳି ମାଇଲେ ଲୋ, ତମ ନବୀନ ସରକାର, ତମ ନବୀନ ସରକାର। କାହିଁକି ଲୋ, କାହିଁକି ଲୋ, ଏତେବେଳେ କାହିଁକି ଲୋ, ମୋଦି ସହ ଭେଟ ତାଙ୍କର, ମୋଦି ସହ ଭେଟ ତାଙ୍କର। ସହଜେ ତ ଲୋକମାନେ ସବୁ ଜାଣନ୍ତି ବିଜେପି ବିଜେଡି ପ୍ରୀତି। ସହଜେ ତ ଲୋକମାନେ ସବୁ ଜାଣନ୍ତି ବିଜେପି ବିଜେଡି ପ୍ରୀତି। ଦିଲ୍ଲୀରେ ମୋଦିଙ୍କ ସହ ଭେଟ ହୋଇଲେ ଅଛି କିଛି ରାଜନୀତି। କହିଲେ ଲୋ, କହିଲେ ଲୋ, ଲୋକମାନେ କହିଲେ ଲୋ, ଦିଅ ତାଙ୍କୁ ଜଲ୍ଦି ଉତ୍ତର, ଦିଅ ତାଙ୍କୁ ଜଲ୍ଦି ଉତ୍ତର। ମାଇଲେ ଲୋ, ମାଇଲେ ଲୋ, ମାଇଲେ ଲୋ, ତମ ନବୀନ ସରକାର, ତମ ନବୀନ ସରକାର।
ଇଏ ସତ୍ୟାଇ ମାନେ ୟା ଭିତରେ ସତରେ ମୋଦିଙ୍କ ପାଖକୁ ଦିନେ ନବୀନ ବାବୁ ଯାଇଥିଲେ?
ପୁରା କୁଣ୍ଡିଆ କୁଣ୍ଡି।
ତେବେ ମତେ ଏଇଟା କହିବା କଥା ନା, ମୁଁ କାହିଁ ବେକାରଟାରେ ଇଏ କରୁଥିଲା? ହୋଲି ଭଳିଆ ଜିନିଷ ଜାଗାରେ ଆମେ କାହିଁ ଦି ଯାକ ସାଙ୍ଗ ବାଡିଆ ବାଡିଆ ବା। ଏ ସାଙ୍ଗ ଟିକେ ମାର ରଙ୍ଗ ଜୋରେ ଲାଗିଲୁ କି? ହାପି ହୋଲି।
ଏ ସାଙ୍ଗ ଟିକେ ମାର ରଙ୍ଗ। ମନୋଜ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କେମିତି ଥିଲା?
ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ଯଦିଓ ମୁଁ ଦି ଜଣଙ୍କ ନାଁ ଏଠି ନେବା ଉଚିତ ନୁହେଁ, ଉଭୟଙ୍କ ଭିତରେ, ଉଭୟ ଦଳଙ୍କ ଭିତରେ ସମ୍ପର୍କ 98ରୁ 2009 ପର୍ଯ୍ୟନ୍ତ ଥିଲା ଏବଂ ତାପରେ 2014ରୁ 2017 ପର୍ଯ୍ୟନ୍ତ ଅତି ଉତ୍ତମ ସମ୍ପର୍କ ଥିଲା। ଏଠି ଯାହା ସବୁ ରାତିରେ ଦିନରେ ଯୋଉ ସବୁ କଳି ଲାଗୁଛନ୍ତି ଏବଂ ରାତିରେ କୋଳାକୋଳି ହଉଛନ୍ତି, କିନ୍ତୁ ଓଡ଼ିଶା ଜନତା ଭାବୁଛନ୍ତି ଆଙ୍କ ଭିତରେ ଏ ଯୋଉ ସମ୍ପର୍କ ବୋଧେ ସତରେ ଇଏ ଯୋଉ ଉଭୟଙ୍କ ଭିତରେ ଲୁଚିକି କିଛି ସମ୍ପର୍କ ରହିଛି, ସେଇଟା ଆଜି ସ୍ପଷ୍ଟ ଭାବେ ଦୁଇ ଜଣ ଯାକ କଳାକାର ପ୍ରଚଳନ କରିଛନ୍ତି, ଓଡ଼ିଶାକୁ ଏ ମେସେଜ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ସାର୍। ଏବେ ଯିବା ହୋଲିର ଭାଙ୍ଗ ମାନେ ଜ୍ଞାନ ଭାଇଙ୍କ ପାଖକୁ। ଜ୍ଞାନ ଭାଇ, କେମିତି ଟିକେ ଭାଙ୍ଗ ମିଶେଇ ଦିଅନ୍ତୁ, କାହିଁକିନା ଏମାନେ ତ ରଙ୍ଗ ଲଗେଇ ସାରିଛନ୍ତି ଅଲରେଡି।
ଉତ୍ତମ, ଅତି ଉତ୍ତମ, ସୁନ୍ଦର, ଖୁବ ସୁନ୍ଦର, ବଢିଆ, ବହୁତ
ବଢିଆ।
ଚମତ୍କାର। ମୂଳରୁ ଶେଷ ପର୍ଯ୍ୟନ୍ତ କବାଲିକୁ ସଷ୍ଟେନ କରିକିରି ସବୁ ବିଷୟକୁ ଆଣିଛନ୍ତି ଚମତ୍କାର ଭାବରେ। ରାଜନୀତି କୋଉ ସ୍ତରରେ ଚାଲିଛି। ଏବେ ଦୋଳ ପୁନେଇ ଗଲା, କହ୍ନେଇ ନିଜେ ମନ୍ଦିର ଛାଡିକିରି ଆସିକିରି ସବୁ ଘର ଘର ବୁଲିଲେ ଭୋଗ ଖାଇବା ପାଇଁ। ଆମର ଯୋଉ କହ୍ନେଇ ମାନେ ଅଛନ୍ତି, ରାଜଧାନୀରେ ବସିଛନ୍ତି, 5 ବର୍ଷ ପରେ 2019କୁ ଯାଇକି ବାହାରିବେ, ଭୋଗ ଖାଇବେ। ଇଏ ସ୍ଥିତି। ଆଉ ଏମାନେ ଭୋଟ ଆଶା କରିବେ 2019କୁ। ତାଙ୍କୁ କେବଳ କସସ କରିଦେବା କଥା ଏ ମଞ୍ଚରୁ। ଜନତା ହଉଛି ଜନାର୍ଦ୍ଦନ, ସେ ବୁଲି ବୁଲିକିରି ଭୋଗ ଖାଇବ, ତମେ ଅନେଇଥିବ। ଆମେ ଆକୁ ଅନେଇଛୁ। ବହୁତ ବଢିଆ।
Thank you, thank you ଜ୍ଞାନ ଭାଇ, ବହୁତ ବଢିଆ ଭାଙ୍ଗ ମିଶେଇ ଦେଲେ ଆମ ରଙ୍ଗରେ। ତ ସାଙ୍ଗ, ଟିକେ ମାର ରଙ୍ଗ।
Yes, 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 Minister. Yes, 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 Minister.
Yes, Minister.
ସବୁବେଳେ ନ୍ୟୁଜ୍ 7 ହଉ କି ଆମ ୟେସ୍ ମିନିଷ୍ଟର, ସବୁବେଳେ କିଛି ନୂଆ କରିବାର, ନୂଆ ସ୍ୱାଦ ଚଖେଇବାର ଆମର ପ୍ରୟାସ ସବୁବେଳେ ଜାରି ରୁହେ। ଆଜି ବି ସେମିତି କିଛି ନୂଆ ଆପଣଙ୍କ ଲାଗି ନେଇକି ଆସିଛି ୟେସ୍ ମିନିଷ୍ଟରର ମଞ୍ଚରେ।
କୋରିୟର ବାଲା ପାର୍ସଲ ଆଣି ପାର୍ସଲ ରେ ବମ୍, କୋରିୟର ବାଲା ପାର୍ସଲ ଆଣି ପାର୍ସଲ ରେ ବମ୍, ଗିଫ୍ଟ ଖୋଲିବାକୁ ଡର ଲାଗୁଛି ହରି ଓମ୍ ହରି ଓମ୍, ଗିଫ୍ଟ ଖୋଲିବାକୁ ଡର ଲାଗୁଛି ହରି ଓମ୍ ହରି ଓମ୍, ଗିଫ୍ଟ ଖୋଲିବାକୁ ଡର ଲାଗୁଛି ହରି ଓମ୍ ହରି ଓମ୍। କୋରିୟର ବାଲା ପାର୍ସଲ ଆଣି ପାର୍ସଲ ରେ ବମ୍, କୋରିୟର ବାଲା ପାର୍ସଲ ଆଣି ପାର୍ସଲ ରେ ବମ୍, ଗିଫ୍ଟ ଖୋଲିବାକୁ ଡର ଲାଗୁଛି ହରି ଓମ୍ ହରି ଓମ୍, ଗିଫ୍ଟ ଖୋଲିବାକୁ ଡର ଲାଗୁଛି ହରି ଓମ୍ ହରି ଓମ୍, ଏ ଗିଫ୍ଟ ଖୋଲିବାକୁ ଡର ଲାଗୁଛି ହରି ଓମ୍ ହରି ଓମ୍।
ଆମେ ଏବେ ଆମର ଶେଷ ପର୍ଯ୍ୟାୟରେ, ମାନେ ୱାଇଣ୍ଡିଂ ଅପ୍ କରିବା ଆମର ୟେସ୍ ମିନିଷ୍ଟରକୁ। ବଟ୍ ବିଫୋର that ମୁଁ ପଚାରିବାକୁ ଚାହିଁବି, ଆଜି ଆମ ସହିତ ଅତିଥି ଥିଲେ ମନୋଜ ସାର୍। ମନୋଜ ସାର୍, କେମିତି ଲାଗିଲା ଫୁଲ୍ ଏପିସୋଡ?
ନାଇଁ, ଅତି ସୁନ୍ଦର। ଏ ତ ବର୍ଣ୍ଣନା କରିହେବନି ଯେ ୟେସ୍ ମିନିଷ୍ଟର ମଞ୍ଚ ସାରା ଓଡ଼ିଶାକୁ ଏଭଳି ଦିଗ୍ଦର୍ଶନ ଦବ ଏବଂ ଚେଞ୍ଜ ହୋଇଥିବା ସରକାରୀ କଳକୁ ଗୋଟେ ଲେସନ ଦବ ୟେସ୍ ମିନିଷ୍ଟର ମଞ୍ଚ। ମୁଁ ଆଜି ଭାବି ପାରୁନଥିଲି, ଆଜି ପ୍ରଥମେ ଆସିକି ମୁଁ ଏକଥା ଫିଲ୍ କଲି। ଅତି ବଢିଆ, ଏଇଭଳି ଏଟା କଣ୍ଟିନ୍ୟୁ କରୁ ଏବଂ ସମଗ୍ର ଓଡ଼ିଶାର ଜାଗ୍ରତ ପ୍ରହରୀ ଭଳି କାମ କରୁ।
Thank you so much Yes Minister, News 7 whole team ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ ଆଣ୍ଡ ଆମ ସହିତ ଏତେ ସମୟ ବିତେଇଲେ ଆଣ୍ଡ ବହୁତ ବଢିଆ ବଢିଆ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହିବି, ଆଉ କିଛି କମି ରହିଯାଇଛି କି ୟେସ୍ ମିନିଷ୍ଟର, ଯୋଉଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ନଗଡ଼ାରେ ମଲେ ଶିଶୁ ଲୋ ସୁଶୁରୀ, ନଗଡ଼ାରେ ମଲେ ଶିଶୁ, ପହିଲେ ସମ୍ବାଦ ଦେଲେ ତ ନାରଦ, ପହିଲେ ସମ୍ବାଦ ଦେଲେ ତ ନାରଦ, ସାଜିକି ଦିଲୀପ ବିଶୁ, ସୁଶୁରୀଲ ସାଜିକି ଦିଲୀପ ବିଶୁ। ଗାଲରେ ମାଇଲି ଖୁରଲ ସୁଶୁରୀ, ଗାଲରେ ମାଇଲି ଖୁର, ଗାଲରେ ମାଇଲି ଖୁରଲ ସୁଶୁରୀ, ଗାଲରେ ମାଇଲି ଖୁର, ଶିକ୍ଷା ବ୍ୟବସ୍ଥାର କଥା କହିଗଲେ ନୀଳିମା ସାଙ୍ଗରେ ସୁର। ତମ ମୁଣ୍ଡରେ ନାହିଁ ତ ଗଭାଲ ସୁଶୁରୀ, ମୁଣ୍ଡରେ ନାହିଁ ତ ଗଭା, ରଙ୍ଗ ମରା କଥା କହିଗଲେ ଏଠି, ରଙ୍ଗ ମରା କଥା କହିଗଲେ ଏଠି, ସତ୍ୟ ସାଙ୍ଗେ ଆସି ଗବା। ବହୁତ ବଢିଆ, ଚମତ୍କାର, ଦମଦାର ପରଫର୍ମାନ୍ସ ମୂଳରୁ ଶେଷ ପର୍ଯ୍ୟନ୍ତ।
ବାह ଜ୍ଞାନ ଭାଇ, ସତରେ ମୁଁ ଆଜି ଯାହା ବି କହିଛି, ବ୍ୟଙ୍ଗ ଆକାଶରେ ଆପଣ ଗଜ ମୁକୁତା, ଆଜି ସେଇଟା ଆପଣ ଏଇ ଯୋଉ ଲାଷ୍ଟରେ ଯୋଉ ଜିନିଷଟା କହିଲେ, ପୁରା ଏକଦମ ପ୍ରୁଭ କରିଦେଲେ। ସମସ୍ତେ ଏଗ୍ରି ମୋ ସହିତ ନା? Thank you ଜ୍ଞାନ ଭାଇ, ଏମିତି ସବୁବେଳେ ଆମ ସହିତ ଆପଣଙ୍କ ଆଶୀର୍ବାଦ ଛାଇ ହେଇକି ରହୁ, ଆମେ ଆଶା କରିବୁ। ପୁରା ଟିମ୍ ତରଫରୁ ଗୋଟେ ଜୋରଦାର ତାଳି ଜ୍ଞାନ ଭାଇଙ୍କ ଲାଗି। ଧନ୍ୟବାଦ ଦେବାକୁ ଚାହିଁବି ଆଜିର ଆମ ନୂଆ ସେଗମେଣ୍ଟରେ ଯିଏ ଆଡ୍ ହେଇଛନ୍ତି ଆମ ପରିବାରରେ, ସେ ହେଉଛନ୍ତି ଆମର ସିନିୟର ମ୍ୟୁଜିସିଆନ୍ସ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରତାପ ସାର୍ ଆଣ୍ଡ ମାନସ ସାର୍ଙ୍କୁ, ଜୋରଦାର ତାଳି ତାଙ୍କ ଲାଗି। ଆଣ୍ଡ ସର୍ବଶେଷରେ ନାହିଁ, ସର୍ବପ୍ରଥମେ, ସର୍ବ ମଝିରେ ସବୁବେଳେ ଯିଏ ଏଇ ମଞ୍ଚରେ ଅଛନ୍ତି, ଆପଣଙ୍କ ସମ୍ମୁଖରେ ସବୁବେଳେ ରହିବେ, ଆମର ଏତେ ଟ୍ୟାଲେଣ୍ଟେଡ କଳାକାର ମାନଙ୍କର ଏଣ୍ଟାୟାର ଟିମ୍ ପାଇଁ ଗୋଟେ ଜୋରଦାର ତାଳି। ତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣଙ୍କର ବହୁ ମୂଲ୍ୟ ଟାଇମ୍ ଭିତରୁ ଆପଣ ସବୁ ରବିବାର ଆମକୁ ଦେଖୁଛନ୍ତି 10ଟାରୁ 11ଟା, ଘଣ୍ଟେ ଆମକୁ ଏତେ ସମୟ ଧରି ଦେଖିବା ପାଇଁ and ଏତେ ସାରା ଭଲ ପାଇବା ଆମ ସହିତ ବରକରାର ରଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଆମକୁ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ। ଆମେ ଏମିତି ଆଗକୁ ନୂଆ ନୂଆ ଜିନିଷ ଆପଣଙ୍କୁ, ନୂଆ ନୂଆ ଘଟଣା, ନୂଆ ନୂଆ ୱେରେ ପ୍ରେଜେଣ୍ଟ କରି ଚାଲିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭୁଲନ୍ତୁ ନାହିଁ ଦେଖିବା ପାଇଁ ନ୍ୟୁଜ୍ 7 ଆଣ୍ଡ ଆମର ନୂଆ ପ୍ରୟାସ ୟେସ୍ ମିନିଷ୍ଟର।
Yes Minister.